ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ, ଶାଳୀନତା, ବିଦ୍ୟା ଦଦାତି ବିନୟ। ବିନୟ ଭାବ ଯେଉଁଠି ନାହିଁ, ସେଠି ବିଦ୍ୟା ନାହିଁ। ଜୟ ଜଗନ୍ନାଥ। ମୁଁ ଏତିକି କହିବି ଯେ ଭଗବାନ ସ୍ୱରୂପ ହେଲେ ଦର୍ଶକ, ଦର୍ଶକ ଆମ ପାଇଁ ଭଗବାନ। ତେଣୁ ଦର୍ଶକ ଯେତେ ଦିନ ପର୍ଯ୍ୟନ୍ତ ଯେଉଁ କଳାକାର, ଯେଉଁ ଅନୁଷ୍ଠାନକୁ ଚାହିଁବେ, ସେ ଅନୁଷ୍ଠାନ ଠିକ୍ ଚାଲିବ। ତାପରେ ନାଟକ ଡିରେକ୍ଟର, ରାଇଟର, ପ୍ରଯୋଜକ ଏମାନଙ୍କର ସହମତି, ନାଟକର ବିଶ୍ଳେଷଣ ଏସବୁକୁ ଯଦି ଠିକ୍ଠାକ୍ ଚାଲିବ, ତାହେଲେ ନାଟକ ଦର୍ଶକଙ୍କୁ ଠିକ୍ ଆଦୃତ କରିପାରିବ। ନୂଆ କଳାକାର, ଯେଉଁ କଳାକାରମାନେ ଆସୁଛନ୍ତି, ସବୁବେଳେ ମୁଣ୍ଡରେ ପୂରେଇବା ଦରକାର ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ, ଶାଳୀନତା, ବିଦ୍ୟା ଦଦାତି ବିନୟ। ବିନୟ ଭାବ ଯେଉଁଠି ନାହିଁ, ସେଠି ବିଦ୍ୟା ନାହିଁ। ତେଣୁ ସେମାନେ ଆସି କେମିତି ଜଣେ ବଡ଼ କଳାକାର କି ଆଗଧାଡ଼ିର କଳାକାର କେମିତି କ'ଣ ପାଠ କରୁଛନ୍ତି, କେମିତି ଅଭିନୟ କରୁଛନ୍ତି, କେମିତି ଡାଇଲଗ୍ କରୁଛନ୍ତି, ତାକୁ ଫଲୋ କରିବା, କିଛି ଫଲୋ କରିକି ନିଜର ନିଜସ୍ୱ କିଛି ମାନେ ନୂଆ ସୃଷ୍ଟି କରି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା, ଏସବୁ ହେଲେ ନୂଆ କଳାକାର ନିଶ୍ଚିତ ଭାବରେ ଗୋଟେ ଭଲ କଳାକାର ଭାବରେ ଲୋକଙ୍କ ଆଗରେ ପରିଚିତ ହୋଇପାରିବ। ନହେଲେ ମୁଁ ଗୋଟେ କଥା କୁହେ, ଆମ ଦେଶରେ ବୃଦ୍ଧାଶ୍ରମ ବଢ଼ି ଚାଲିଛି କାହିଁକି? ବାପା ମାଆଙ୍କଠୁ ଦୁନିଆରେ ଆଉ କେହି ବଡ଼ ନୁହନ୍ତି। ତେଣୁ ଏ ଭାରତବାସୀ, ଏ ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କ ସେବା କରନ୍ତୁ। ଆଜି ବାପା ମା' ବୁଢ଼ା ହେଇଛନ୍ତି, କାଲି ତୁମେ ବୁଢ଼ା ହେବ, ତୁମ ପୁଅମାନେ ବି ତୁମକୁ ସେମିତି ହଇରାଣ କରିବେ। ତେଣୁ ତୁମେ ଆଗେ ଶିଖାଅ, କାଲି ପୁଅ ତୁମକୁ ଶିଖିବ। କାହିଁକି ସମସ୍ତେ ଦିନେ ଆମେ ଦୁନିଆ ଛାଡ଼ି ଚାଲିଯିବୁ। ତେଣୁ ବାପା ମାଆଙ୍କଠୁ ଆଉ ବଡ଼। ମୁଁ ଆଜି ଗୌର ଦାସ କାହା ପାଇଁ? ସ୍ୱର୍ଗତ ଶ୍ରୀହରିଚରଣ ଦାସ, ସ୍ୱର୍ଗତ ରାଧାରାଣୀ ଦାସଙ୍କ ପାଇଁ ମୁଁ ଗୌର ଦାସ। ତେଣୁ ମୋର ଅନୁରୋଧ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସକାଳୁ ଉଠି ବାପା ମାଆଙ୍କ ପାଦ ଛୁଅନ୍ତୁ, ନିଶ୍ଚିତ ଭାବରେ ଜଣେ ସଫଳ ମଣିଷ ହେଇପାରିବ। ଆଉ ସବୁ ପରେ ଦର୍ଶକ ଦେବତାଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରାକୁ ଦେଖନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ। ଯେତେ ଦିନ ଯାଏ ଆପଣମାନଙ୍କ ଭଲ ପାଇବା ଥିବ, ଯାତ୍ରା ଚାଲିଥିବ, ଯାତ୍ରା କଳାକାର ଆପଣମାନଙ୍କ ଖୁସିରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.